ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ କବି ପରଶୁରାମ ପ୍ରଧାନଙ୍କ ରଚିତ ଶ୍ରୀମଦ୍ ଭଗବତ ଗୀତା ଓଡ଼ିଆ ପଦ୍ୟ ରୂପ ଉନ୍ମୋଚିତ ହୋଇଯାଇଛି। ଏହାସହ ରାୟ ରମାନନ୍ଦ ସ୍ମୃତି ପରିଷଦ ଦ୍ୱାରା ପ୍ରକାଶିତ ସଙ୍ଗୀତ ବିଶାରଦ ରାୟ ରାମାନନ୍ଦ ଏବଂ ରାୟ ରାମାନନ୍ଦ ଦଣ୍ଡାତ୍ମକ ଲୀଳା ଏକ ଅଧ୍ୟୟନ ଗ୍ରନ୍ଥ ପୁସ୍ତକ ମଧ୍ୟ ସ୍ଥାନୀୟ ଜୟଦେବ ଭବନଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉନ୍ମୋଚିତ ହୋଇଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହି ପୁସ୍ତକ ତିନୋଟିକୁ ଉନ୍ମୋଚନ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ସକଳ ଜ୍ଞାନର ଉତ୍ସ, ଭାରତୀୟ ସମାଜ ଓ ସଂସ୍କୃତିର ମୂଳପିଣ୍ଡ। ଏହାର ଓଡ଼ିଆ ପଦ୍ୟରୂପ ଗଠନ ଦ୍ୱାରା ଆଧ୍ୟାତ୍ମିକ ଚେତନା ପରିବ୍ୟାପ୍ତ ହେବ ବୋଲି ପୁସ୍ତକ ଉନ୍ମୋଚନ କରି କହିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ। ସେହିପରି ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ ମଧ୍ୟ ପୁସ୍ତକ ଗୁଡ଼ିକର ଉଚ୍ଚ ପ୍ରଶଂସା କରିଥିଲେ। ରାଧାକୃଷ୍ଣ ପ୍ରେମ ଓ ତାଙ୍କର ସଙ୍ଗୀତ ପ୍ରତିଭା ବିଷୟରେ ପ୍ରଫେସର ସୁନୀଲ ରଥ ଓ ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀ ଆଲୋକପାତ କରିଥିଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେଇ ଶ୍ରୀମଦ୍ ଭଗବତ ଗୀତାର ମହତ୍ତ୍ୱ ବୁଝାଇଥିଲେ। ଏଭଳି ଦିବ୍ୟ ଗ୍ରନ୍ଥ ଭାରତ ନୁହେଁ, ସମଗ୍ର ବିଶ୍ୱରେ ବିରଳ ବୋଲି ପୁରୀ ରାଧାବଲ୍ଲଭ ମଠର ମଠାଧୀଶ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଥିଲେ। ଶ୍ରୀମଦ୍ ଭଗବତ ଗୀତା ଓଡ଼ିଆ ପଦ୍ୟ ରୂପର ରଚୟିତା ପରଶୁରାମ ପ୍ରଧାନ ଏହି ମହାନ ଗ୍ରନ୍ଥର ଓଡ଼ିଆ ପଦ୍ୟରୂପ ରଚନା ସମୟରେ ତାଙ୍କର ଚେତନା କିପରି ଉନ୍ମୁକ୍ତ ଏବଂ ପରିବ୍ୟାପ୍ତ ହୋଇଛି, ସେ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ଏହି ବହିଟା ଅନେକ ତ ବହୁତ ଲେଖିଛନ୍ତି 138 39 ପ୍ରକାର ଭାଷାରେ, କିନ୍ତୁ ମୁଇଁ ସେ ବହି ଗୁଡ଼ାକ ବହୁତଟା ପଢ଼ିଛି, କିନ୍ତୁ ଦେଖିଲି ଯେ ଭାବାର୍ଥଟା ତାର ଠିକ୍ ଆସୁନାହିଁ ବୋଲି ମୋର ହୃଦବୋଧ ହେଲା। ସେଇଟା ମୁଁ ନିଜେ କହୁନି, ଭଗବାନଙ୍କ ଦୟାରୁ ହୃଦବୋଧ ହେଲା। ସେଇଠୁ ମୁଁ ଯେତେବେଳେ ସେ ଶ୍ଲୋକ ସବୁ ପଢ଼ିଲି ବୋଲେ ତାକୁ ମୋତେ ସହଜ ଲାଗିଲା। ସେଇଟା ଭଗବାନ ଦୟାରେ ସେଇଟା ସବୁ ସହଜ ଲାଗିଲା। ତାପରେ ମୁଁ ତ ଚାଲିଲା ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ମୁଁ ଗୋଟେ ଗୋଟେ ଶ୍ଲୋକକୁ 14 ଦିନ 15 ଦିନ ଲାଗିଯାଏ, ଆଉ ଦିନେ ଦିନେ 7 8ଟି ଶ୍ଲୋକ ମଧ୍ୟ ଅନୁବାଦ ହେଇଯାଏ। ତାପରେ ମୁଁ ଯେଉଁ ଇଏଟାକୁ କଲି, 3 ବର୍ଷ ପରେ ଦେଖିଲି ଆଉ ସେଟାକୁ କରେକ୍ସନ୍ ଲାଗି କହିଲି, ତାପରେ ସେ କରେକ୍ସନ୍ ବି ହେଲା।